ରାୟଗଡ଼ା ଜିଲ୍ଲା ବିଷମ କଟକଠାରେ ପ୍ରଥମ ମିଶନ ଶକ୍ତି କ୍ୟାଫେର ଆଜି ଉଦ୍ଘାଟନ ହୋଇଯାଇଛି। ଆଉ ଏହି ମିଶନ ଶକ୍ତି କ୍ୟାଫେ ଶୁଭାରମ୍ଭ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ଏବଂ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ମହିଳା ସଶକ୍ତିକରଣ ଦିଗରେ ଏହା ଆଉ ଏକ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁଠାରୁ ବଡ଼ କଥା ହେଲା, ମାତ୍ର 5 ମାସ ସମୟ ମଧ୍ୟରେ ଏହି ମିଶନ ଶକ୍ତି କ୍ୟାଫେ ସମ୍ପୂର୍ଣ୍ଣ ହୋଇ କାର୍ଯ୍ୟକ୍ଷମ ହୋଇଛି। ଏସ୍ଏଚ୍ଜି ମହିଳାମାନଙ୍କ ଦକ୍ଷତା ପ୍ରଦର୍ଶନ ଏବଂ ସେଥିରୁ ରୋଜଗାର ପାଇଁ ଏହା ନିର୍ମାଣ ହୋଇଛି। ଏହି ମିଶନ ଶକ୍ତି କ୍ୟାଫେ ପାଇଁ ପାଖାପାଖି 26 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ଏହାର ସିଂହଭାଗ ଅର୍ଥ ମନରେଗା ଯୋଜନା ମାଧ୍ୟମରେ ଖର୍ଚ୍ଚ କରାଯାଇଥିବା ଜଣାପଡ଼ିଛି। ଏହି ମିଶନ ଶକ୍ତି କ୍ୟାଫେକୁ ସ୍ଥାନୀୟ ସ୍ୱୟଂ ସହାୟକ ମହିଳାମାନେ ତଦାରଖ ତଥା ପରିଚାଳନା କରିବେ ବୋଲି ଜଣାପଡ଼ିଛି। ଜିଲ୍ଲାରେ ପ୍ରଥମ ମିଶନ ଶକ୍ତି କ୍ୟାଫେ ଭାବରେ ଏହା ଏବେ ବେଶ୍ ନାଁ କରିଛି। ବିଷମ କଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ରିଓ ନ୍ୟୁଜ୍